ନିରୁପମା, ଟିକେ ସବିଶେଷ ଚିତ୍ର ଦେଖାନ୍ତୁ କିଭଳି ଭାବରେ ପଥରବନ୍ଧ ବସ୍ତିର ଲୋକମାନେ ଅଛନ୍ତି।
ନିଶ୍ଚିତ ଭାବରେ ଅବିନାଶ, ଆମେ ସିଧାସଳଖ ଚିତ୍ର ଦେଖିବା ପଥରବନ୍ଧ ବସ୍ତିର କିଭଳି ଭାବେ ଲୋକ ରହିଛନ୍ତି। ଗତକାଲିଠୁ ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ଯୋଉ 60ଟି ଘର ପାଖାପାଖି ରହିଛି ପଥରବନ୍ଧ ବସ୍ତିରେ, ସମଗ୍ର ସମସ୍ତ ଘର ଜଳବନ୍ଦୀରେ ରହିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ସେମାନେ କିଭଳି ଭାବରେ ନିଜ ଘର ଛାଡି ଅନ୍ୟ ଜାଗାକୁ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କଲେଣି, କାରଣ ଏଠି ରହିବା ଏକ ପ୍ରକାର ଅସମ୍ଭବ ହୋଇପଡିଛି ଯେଉଁଭଳି ଭାବରେ ଜଳବନ୍ଦୀରେ ରହିଛି ଏବଂ ଯେଉଁଭଳି ଭାବରେ ବର୍ଷା ମଧ୍ୟ ଆରମ୍ଭ ହେବ ବୋଲି ଆଉ କିଛି ସମୟ ପରେ କୁହାଯାଉଛି। ଯଦିଓ କିଛି ସମୟ ପାଇଁ ଏବେ ବର୍ଷା ଛାଡିଛି, କିନ୍ତୁ ଯେଉଁଭଳି ଭାବରେ ପାଣିପାଗର ସୂଚନା ରହିଛି ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ତାହା ନିଶ୍ଚିତ ଭାବରେ ପଥରବନ୍ଧ ବସ୍ତି ବାସିନ୍ଦାଙ୍କୁ ଡରାଉଛି। ଆମେ ଯଦି କହିବା ଯେ ଖାଲି ପାଣି ଜମା ହୋଇଛି ସେ କଥା ନୁହେଁ, 60ଟି ଘର ଯୋଉ ରହିଛି ପ୍ରାୟ ଅଧିକାଂଶ ଘର ଆମେ ଯଦି ଦେଖିବା ଯେ କାନ୍ଥ ଭୁଶୁଡିଛି ଏବଂ ଲୋକମାନେ ଗତକାଲି ରାତିଠୁ ଯୋଉ ବର୍ଷା ଆରମ୍ଭ ହେବା କ୍ଷଣି ହିଁ ସେମାନେ ଘର ବାହାରେ ରହିଛନ୍ତି, କାରଣ ତାଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ସେମାନେ ଆଉ କୋଉଠି ଯିବେ? ବାଧ୍ୟ ହୋଇ ବର୍ଷାରେ ଭିଜୁଛନ୍ତି, ଘର ବାହାରେ ରହିଛନ୍ତି। ଏଇଭଳି ଭାବରେ ଅବସ୍ଥା ରହିଛି। ପ୍ରାୟ ଅଧିକାଂଶ ଲୋକଙ୍କର ଘର କାନ୍ଥ ମଧ୍ୟ ଭୁଶୁଡି ପଡିଛି, ଘର ଭାଙ୍ଗି ଯାଇଛି, ଘର ଭିତରେ ମଧ୍ୟ ପାଣି ଜମା ହେଇଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଲୋକମାନେ କିଭଳି ଭାବରେ ଜିନିଷପତ୍ର ନେଇ ନିଜର ଘର ବାହାରକୁ ଯାଉଛନ୍ତି, ଅନ୍ୟ କୋଉ ଜାଗାରେ ରହିବେ ତାର ବ୍ୟବସ୍ଥା ମଧ୍ୟ କରୁଛନ୍ତି, କାରଣ ଘରେ ଥିବା ଆମେ ଅବିନାଶ, ଆମେ ଘର ଭିତରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମୁଁ କ୍ୟାମେରାମ୍ୟାନକୁ କହିବି ପ୍ରଶାନ୍ତ ପାତ୍ରଙ୍କୁ ଯେ ଘର ଭିତରର ଚିତ୍ର ଦେଖେଇବେ। ବାହାରେ ଯେତିକି ପାଣି, ଘର ଭିତରେ ସେତିକି ପାଣି। ଘର ଭିତରେ ବାହାରେ ଆମେ ଯଦି କହିବା, ଘର ଭିତରେ ବାହାରେ ସବୁଆଡେ ଲହଡି ମାରୁଛି ବର୍ଷା ପାଣି। ଖାଲି ବର୍ଷା ପାଣି କାହିଁ, ବର୍ଷା ପାଣି ସହିତ ନାଳ ନର୍ଦ୍ଦମା ପାଣି ମଧ୍ୟ ଘର ଭିତରେ ଲହଡି ମାରୁଛି। ଯାହା ଅଭିଯୋଗ କରୁଛନ୍ତି ଯେ ପ୍ରତିବର୍ଷ ଏଇଭଳି ଅବସ୍ଥା ସୃଷ୍ଟି ହୁଏ, ଏଠି ଲୋକମାନଙ୍କୁ ଏଭଳି ଭାବରେ ହଇରାଣ ହେବାକୁ ପଡେ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ବିଏମସିର ସଫେଇ କାର୍ଯ୍ୟ କରାଯାଉ ନାହିଁ, ଯାହା ଫଳରେ ଡ୍ରେନେଜ ପାଣି ଗୁଡାକ, ଡ୍ରେନ ପାଣି ବା ନାଳ ନର୍ଦ୍ଦମା ପାଣି ସବୁ ଲହଡି ମାରୁଛି ଘର ଭିତରେ, ଘର ବାହାରେ। ଆଜି ସେମାନେ ମଧ୍ୟ ଗତକାଲି ରାତିରୁ ଯେଉଁଭଳି ଭାବରେ ନାହିଁ ନଥିବା ଅବସ୍ଥାରେ ରହୁଛନ୍ତି।